ନିର୍ବାଚନ ପାଇଁ ଯେତେବେଳେ ସାରା ଓଡ଼ିଶାରେ ବିଗୁଲ ବାଜିସାରିଛି, ସେତେବେଳେ ବାଲେଶ୍ୱର ଜିଲ୍ଲାର ଯେଉଁ ବାହାନଗା ବ୍ଲକ ରହିଛି, ପଥରପେଣ୍ଠ ପଞ୍ଚାୟତ ରହିଛି, ସେଠି ବି ବାଦ ପଡ଼ିନି। ଆମେ ଆଜି ପହଞ୍ଚିଥିଲୁ ବାହାନଗା ବ୍ଲକର ପଥରପେଣ୍ଠ ପଞ୍ଚାୟତରେ। ଦେଖୁଥିଲୁ ଯେ କିଛି ମହିଳା ଏବଂ ପୁରୁଷ ଏବଂ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ, ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ମଧ୍ୟ ଗାଁକୁ ଗାଁ ବୁଲୁଥିଲେ, ଭୋଟରକୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ କହୁଥିଲେ। କାହିଁକି ସେମାନେ ଆସିଛନ୍ତି ଭୋଟ ନେବା ପାଇଁ, ଭୋଟ ନେଲେ କ'ଣ କରିବେ? ଏବଂ ଏବେ ନେତା ମୁହାଁଇଛନ୍ତି ଗାଁ ମୁହାଁ ଏବଂ ଭୋଟରକୁ ବୁଝେଇବେ ଏବଂ ତାଙ୍କ ଦଳ ସପକ୍ଷରେ ଭୋଟ ଦେଲେ କୁଆଡ଼େ ତାଙ୍କ ଗାଁର ଏବଂ ତାଙ୍କ ଅଞ୍ଚଳରେ ବିକାଶ ହେଇପାରିବ। ଏବେ ଆମେ ଯେଉଁ ପଥରପେଣ୍ଠ ପଞ୍ଚାୟତରେ ରହିଛୁ, ସେଠି ଉର୍ମିଳା ପାଣ୍ଡିଆ ନାମକ ଯେଉଁ ମହିଳା ସରପଞ୍ଚ ପ୍ରାର୍ଥିନୀ ହିସାବରେ ନିର୍ବାଚନ ରଣାଙ୍ଗନରେ ଛିଡ଼ା ହୋଇଛନ୍ତି ବା ଅବତୀର୍ଣ୍ଣ ହୋଇଛନ୍ତି, ସେ କାହିଁକି ଚଳିତ ବର୍ଷ ନିର୍ବାଚନରେ ଲଢ଼ିଲେ ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏବଂ ନିର୍ବାଚନରେ ଯଦି ବିଜୟୀ ହୁଅନ୍ତି ତାହେଲେ ସେ ପଞ୍ଚାୟତରେ କ'ଣ କରିବେ ବୋଲି ଆଖ୍ୟା ରହିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ, ରାଜନୀତି ତାଙ୍କର ପେସା ନା ରାଜନୀତି ତାଙ୍କର ନିଶା? ପ୍ରକୃତରେ ଯଦି ତାଙ୍କର ପେସା ନୁହେଁ, ଯଦି କାହିଁକି ନିଶାରେ ପରିଣତ ହୋଇଛି? ଆପଣଙ୍କୁ ସ୍ୱାଗତ କରୁଛି। ଏ ଚଳିତ ନିର୍ବାଚନରେ ଆପଣ କାହିଁକି ପ୍ରାର୍ଥୀ ହେବା ପାଇଁ ମନ ବଳାଇଲେ?
ଆଜ୍ଞା, ମୋତେ ପ୍ରାର୍ଥୀ ଭାବରେ ସମସ୍ତେ ଯୋଗ୍ୟ ଭାବିଲେ। ତ ମୁଁ ଦେଖୁଛି ଆମର ପଞ୍ଚାୟତ ପୁରା ଅବହେଳିତ ଅବସ୍ଥାରେ ଅଛି। ତ ଗାଁକୁ ରାସ୍ତା ନାହିଁ, କାଦୁଅ ପଚ ପଚ, ବର୍ଷା ହେଲା ବେଳକୁ କାଦୁଅ, ତ ବହୁତ ଅସୁବିଧାରେ, ଘର ନାହିଁ, କାହାର ଘର ଭାଙ୍ଗିକି ପଡ଼ିଛି, ତ ବହୁତ ଲୋକମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ମୁଁ ଭାବିଲି ମୋତେ ଯୋଗ୍ୟ ପ୍ରାର୍ଥୀ ଭାବେ ସେମାନେ ବାଛିଥିବାରୁ ମୁଁ ଭାବୁଛି ଯଦି ଆଗାମୀ ନିର୍ବାଚନରେ ମୁଁ ଜିତେ ତ କିଛି ଗାଁରେ ବସିକି କିଛି ଗ୍ରାମବାସୀଙ୍କୁ ନେଇକି ଗାଁରେ ବସିବି କି ଗାଁରେ ବିକାଶ ପାଇଁ ନିଶ୍ଚୟ ଚେଷ୍ଟା କରିବି।
ଆପଣ ସରକାରୀ ଦଳର ସମର୍ଥନରେ ନିର୍ବାଚନ ଲଢ଼ୁଛନ୍ତି।
ଆଜ୍ଞା।
ସରକାର ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ତ ବାସ୍ତବରେ ପଥରପେଣ୍ଠରେ ତାହା ରୂପାୟନ ହେଇନି ବୋଲି ଆପଣଙ୍କର ଅଭିଯୋଗ ହେଉଛି ବା ଲୋକ ଅଭିଯୋଗ କରିଛନ୍ତି।
ଆଜ୍ଞା। ଯୋଜନା କରିଛନ୍ତି। ଆଜ୍ଞା। ଆଜ୍ଞା।
ଯଦି ଆପଣ ବିଜୟୀ ହୁଅନ୍ତି, ଯେଉଁ ମମତାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, କିପରି ଗାଁରେ କ'ଣ ଆଶା ରଖିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, ତାହା ଆପଣ କରିବା ପାଇଁ ଚାହାନ୍ତି?
ଆଜ୍ଞା। ଆମେ ଲକ୍ଷ୍ୟ ରଖିଛୁ ଯେ ବିଜୟୀ ହେଲେ ନିଶ୍ଚୟ ସେଇ ଯୋଜନା ସବୁ ଲୋକଙ୍କ ପାଖରେ ଆଣି ପହଞ୍ଚେଇବୁ। ପ୍ରତି ଗ୍ରାମରେ ବସି ଗ୍ରାମବାସୀଙ୍କ ସହଯୋଗ ଲୋଡ଼ିକି ସବୁ ନିଷ୍ପତ୍ତି ନେବୁ, କ'ଣ କାମ ହେଇପାରିବ, କ'ଣ ଗାଁରେ ବିକାଶ ହେଇପାରିବ ନାହିଁ, ସବୁ ଜିନିଷର।
ତ ଆପଣଙ୍କୁ ବି ନ୍ୟୁଜ୍ ପକ୍ଷରୁ ସ୍ୱାଗତ କରାଯାଉଛି। ଗତ ଆଗେ ପ୍ରଥମ କରି ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବି, ଗତ ଥର କେଉଁଠି କେଉଁ ଅଙ୍କ ବା କେଉଁ ଗଣିତ ଭୁଲ ହେଲା ଯେଉଁଥିପାଇଁ ଲୋକେ ଆପଣଙ୍କୁ ପସନ୍ଦ କଲେନି ବା ଆପଣ ବିଜୟ ମୁକୁଟ ପିନ୍ଧି ପାରିଲେନି?
ନମସ୍କାର। ମୁଁ ସର୍ବପ୍ରଥମେ ବି ନ୍ୟୁଜ୍ର ରିପୋର୍ଟର ଭାଇମାନଙ୍କୁ ନିବେଦନ କରିବି, ଧନ୍ୟବାଦ ଦେବି। ବହୁତ ଦିନ ପରେ ତ ବିଶେଷ କରିକି ଏ ଅଞ୍ଚଳର ବିକାଶ ପାଇଁ ଆଜି ମାନେ ପହଞ୍ଚିଛନ୍ତି। ତ ଗତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲି। ତ ଆଜିକୁ 30 ବର୍ଷ ଧରି ଏକ ନିର୍ଦ୍ଦିଷ୍ଟ ଦଳ ଏ ଅଞ୍ଚଳର ଜନାଦେଶକୁ ବିଜୟ ହାସଲ କରିଛି। ଜନାଦେଶ ପାଇଁ ଆମର ନିର୍ବାଚନରେ ବିଶେଷ କରିକି ଏ ଅଞ୍ଚଳ ଗୋଟିଏ ଅବହେଳିତ ଅଞ୍ଚଳ ତଥା ହରିଜନ ବହୁଳ ଅଞ୍ଚଳ। ଏଠି ଟିକେ ଶିକ୍ଷାର ଅଭାବ ଅଛି। ତ ଶିକ୍ଷାର ଅଭାବ ହେତୁ ଏ ଅଞ୍ଚଳକୁ ଯେଉଁ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଶାସନ କରୁଛି, ବିଭିନ୍ନ ପ୍ରକାର ପ୍ରଲୋଭିତ କରିଥିଲା। ସରକାରଙ୍କର ଯୋଜନା ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ବିଜୁ ପକ୍କା ଘର ପର୍ଯ୍ୟନ୍ତ, ମୁଁ ଇଏ ହରିଶ୍ଚନ୍ଦ୍ର ଯୋଜନା ଠାରୁ ଆରମ୍ଭ କରି ଜନନୀ ସୁରକ୍ଷା ଭତ୍ତା, ବିଭିନ୍ନ ପ୍ରକାର କାର୍ଯ୍ୟରେ ଅବହେଳିତ କରାଯାଇଛି। ବିଶେଷ କରିକି ଏଠି ଶିକ୍ଷାର ଅଭାବ ଅଛି। ତ ଶିକ୍ଷା ଅଭାବ ହେତୁ ଲୋକ ବୁଝିବା ପାଇଁ ଟିକେ ସମୟ ଲାଗୁଛି। ତ ମୁଁ ଅଳ୍ପ ସଂଖ୍ୟକ ଭୋଟରେ ଗତ ଥର ପରାସ୍ତ ହୋଇଥିଲି। ତ ଏଥର ଯେତେବେଳେ ମୁଁ ଗାଁକୁ ଆସିବା ପୂର୍ବରୁ ଜନତାମାନେ ଆମ ଘରକୁ ଯାଇଥିଲେ, ମୋତେ ପୁଣି ଥରେ ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ମୁଁ ଆଶା କରୁଛି ଏ ଅଞ୍ଚଳର ନିଶ୍ଚୟ କାମ କରିବି, ସେଥିପାଇଁ ମୁଁ ଆସିଛି।
ତ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ ଯେଉଁଥିପାଇଁ ଆପଣ ଭାବୁଛନ୍ତି ଲୋକେ ଆପଣଙ୍କୁ ଭୋଟ ଦେବେ? କ'ଣ ମୁଦ୍ଦା ନେଇକି ଯିବେ, କ'ଣ ବିକାଶର କଥା ନେଇକି ଯିବେ, କ'ଣ ତାଙ୍କ ପାଇଁ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେବେ ଯେଉଁଥିପାଇଁ ଲୋକ ଆପଣଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ବିଶେଷ କରିକି ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀରେ ତ ବିଜୁ ଜନତା ଦଳ ଏକ ଦଳ ହୋଇକି ରହିନାହିଁ, ଏକ ପରିବାର ହୋଇଯାଇଛି, ଯେଉଁଠି ବିରୋଧୀମାନେ ଆଉ ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ସରକାରଙ୍କର ଯେତେ ସବୁ ଯୋଜନା ଆସୁଛି, ତ ଏଠି 30 ବର୍ଷ ଯେଉଁ ଶାସନ କରୁଥିଲେ ଯେଉଁ ଦଳ, ତ ସେ ଲୋକମାନଙ୍କ ପାଇଁ କିଛି କରିନାହାନ୍ତି। ନା ରାସ୍ତାର ଉନ୍ନତି ହେଇଛି, ନା ପାନୀୟ ଜଳର ବ୍ୟବସ୍ଥା ହେଇଛି, ନା ଶିକ୍ଷାର ବ୍ୟବସ୍ଥା ଉନ୍ନତି ହେଇଛି। ସେଥିପାଇଁ ଲୋକମାନେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ତ 30 ବର୍ଷ ଭିତରେ ଯେଉଁ ଭାଇମାନେ ବନ୍ଧୁମାନେ ଶିକ୍ଷାର ପ୍ରସାର ହେଇଛି, ଉନ୍ନତି ହେଇଛି ଏବଂ ଲୋକମାନଙ୍କ ମନରେ ଯେଉଁ ଧାରଣା ଥିଲା, ଭୟ ଧାରଣା, ସେସବୁ ଅପସାରି ଯାଇଛି। ତେଣୁ ସେମାନେ ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ଆମେ କୌଣସି ନେତା ନୁହଁ କି କୌଣସି ନେତା ପରିବାରରୁ ମୁଁ ଆସିନାହିଁ। ଜନତାଙ୍କର ସେବା କରିବା ମୋର ଏକ ନିଶା, ମୋର ହେଉଛି ରାଜନୀତି ପେଶା ନୁହେଁ। ତେଣୁ ସେଥିପାଇଁ ଜନତାଙ୍କର ସେବା କରିବା ପାଇଁ ଯଦି ସୁଯୋଗ ଦେଉଛନ୍ତି, ମୁଁ ସେଥିପାଇଁ ତ ପ୍ରତିଶ୍ରୁତି ଦେବି ନାହିଁ, କାରଣ ମୁଁ କୌଣସି ନେତା ନୁହେଁ, ପ୍ରଥମରୁ କହିଲି। ତ ଯାହା ବି କରିବି ଜନତାଙ୍କୁ ଡାକିବି, ଜନତାଙ୍କର ନିଷ୍ପତ୍ତି ଭାବରେ ଏ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ମୁଁ ଚେଷ୍ଟା କରିବି।
ତ ଆଉ ଗୋଟିଏ କଥା, ବିଜୁ ଜନତା ଦଳର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଧରି ଶାସନ କରୁଛନ୍ତି, କ୍ଷମତାରେ ରହିଛନ୍ତି, ତାଙ୍କର ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା, SHG group ଏବଂ ଯୁବତୀ, ଛାତ୍ରଛାତ୍ରୀ। ଏ ସପୋର୍ଟ ଆପଣଙ୍କୁ ଗାଁରେ କେତେ ଦୂର ମିଳୁଛି?
ତ ବର୍ତ୍ତମାନ ଦେଖିବାକୁ ଗଲେ ଆମେ ଯେତେବେଳେ ଗାଁକୁ ଯାଉଛୁ, ଶୁଭ ଶଙ୍ଖଧ୍ୱନି ମହିଳାମାନେ ଦେଉଛନ୍ତି, ବିଶେଷ କରିକି SHG group ମାଧ୍ୟମରେ ତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ତ ତେଣୁ ମାଆମାନେ ସ୍ୱତଃପ୍ରତ ଭାବରେ ଆମ ସହିତ ବିପୁଳ ସଂଖ୍ୟାରେ ସହଯୋଗ କରୁଛନ୍ତି। ଆଜି ବର୍ଷାପାଗ ଥିଲା, ପାଖାପାଖି 50ରୁ 60 ମହିଳା ଆମ ସହିତ ଚାଲୁଥିଲେ। ସରକାରଙ୍କର କୋଭିଡ଼ ନିୟମ ମାନି ଆମେ ତାଙ୍କୁ ଅନୁରୋଧ କରିଥିଲୁ, ଆପଣମାନେ ଆମ ସହିତ ଆସନ୍ତୁ ନାହିଁ, କାରଣ ଯେହେତୁ କରୋନା ବର୍ତ୍ତମାନ ମହାମାରୀ, ତ ସମସ୍ତଙ୍କର ଜୀବନ ଆମ ପାଇଁ ମୂଲ୍ୟବାନ। ଆମେ ପ୍ରାର୍ଥୀ ହୋଇ କାହାର କ୍ଷତି କରିବା ପାଇଁ ଚାହୁଁନାହୁଁ। ସେଥିପାଇଁ ସେମାନେ ବହୁତ ସମର୍ଥନ ଦେଉଥିଲେ। ଆଜି ଆମେ ଯେତେବେଳେ ଆସିଲୁ, ତ ସେତେବେଳେ ବହୁତ ଛାତ୍ରଠାରୁ ଯୁବଗୋଷ୍ଠୀ ପର୍ଯ୍ୟନ୍ତ ତ ମହିଳାମାନେ ଆମକୁ ବହୁତ ଭାବରେ ସ୍ୱାଗତ କରିଛନ୍ତି। ସେଥିପାଇଁ ଆମେ ଆଶା ରଖିଛୁ ନିଶ୍ଚୟ ଏଥର ଜନାଦେଶ ଆମ ସପକ୍ଷରେ ଯିବ, ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ ହେବ।
ତ ଯାହା ପ୍ରାଣକୃଷ୍ଣ
ରଖିଛୁ, ସ୍ୱୟଂ ସହାୟକ ଗୋଷ୍ଠୀରୁ କିଛି ଦେଉଛନ୍ତି। ଆଉ ହଁ, ପାଉଛୁ।
ପାଉଛନ୍ତି ଆପଣ ଋଣ? ଆପଣ ତେଣୁ ଚଳିତ ନିର୍ବାଚନରେ ଆପଣଙ୍କ ନେତା କାହାକୁ ବାଛିବେ?
ମାଛ ଆଉ ଷ୍ଟୁଲ, ଶଙ୍ଖ। ଶଙ୍ଖ ତ ଆମର ରହିଛି, ସବୁବେଳେ ରହିବ। ଆଉ
କାହିଁକି ମାଉସୀ ଶଙ୍ଖ ଚିହ୍ନକୁ ଭୋଟ ଦେବେ?
ଶଙ୍ଖ ଆମର ସବୁ କିଛି ଦେଖୁଛି, ସବୁ କିଛି ଦେଉଛି।
କ'ଣ କ'ଣ ସବୁ କିଛି ଦେଉଛି?
ଚାଉଳ କିଛି ନେଇକି ଚାଉଳ ଦୁଇଟା ଦେଉଛି, ତ ଆମେ ବର୍ଷ ସାରା ଚଳୁଛେ, ଖାଉଛେ। ରେସନ ନା ଆମର ଅନ୍ତର୍ଦୟ କାର୍ଡ଼, ରେସନ କାର୍ଡ଼ କାହିଁକି ମୋର ଅନ୍ତର୍ଦୟ କାର୍ଡ଼।
ମାଉସୀ, ଆପଣ 1000 ଟଙ୍କା ପାଇଥିଲେ ଏଇ ଯୋଉ ରେସନ ତ ଆଉ କ'ଣ ସୁବିଧା ପାଉଛୁ ନବୀନ ଜାଣିଛନ୍ତି?
କାର୍ଡ଼? ହଁ, ପାଇଥିଲେ। ଯାହା ସେଇ ନବୀନ ପାଖରୁ ଯାହା ପାଉଛେ, ଆଉ ଇଆଡ଼ୁ ସବୁ ଭଣ୍ଡଉଛନ୍ତି, କିଛି
ଆଉ ଗୋଟେ ମାଉସୀ, ବଡ଼ ବର୍ତ୍ତମାନ ଓଡ଼ିଶାର ମାଲକାନଗିରି ଯଦି ଆମେ ରାୟଗଡ଼ା ଯିବା, କାଶୀପୁର ଅଞ୍ଚଳ କଥା ଚିନ୍ତା କରିବା, ଗୋଟେ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇକି ବର୍ତ୍ତମାନ ବିଜେଡ଼ି ରାଜନୀତି କରୁଛି। ଗୋଟେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଦେଉଛି, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ଦେଉଛି। ସେ ଏ ନେଇକି ଆପଣ କ'ଣ କହିବେ?
କାହିଁକି ଏଠି 10 ଲକ୍ଷ 5 ଲକ୍ଷ କେଠି ଦେଉଛି?
ସ୍ୱାସ୍ଥ୍ୟ କାର୍ଡ଼ ସୁବିଧା ଯୋଉ କରୁଛି, ଆପଣ ସେ ବିଷୟରେ କିଛି ଜାଣିଛନ୍ତି?
ସେ କାର୍ଡ଼ରେ ନା, ମୁଁ କିଛି ଜାଣେନି।
ଆପଣ ସେ କାର୍ଡ଼ ପାଇଛନ୍ତି?
ହଁ, ପାଇଛି, ହଁ, ମିଟିଂ ଯାଇକି କାର୍ଡ଼ ପାଇଛି।
କାର୍ଡ଼ ପାଇଛନ୍ତି?
କାର୍ଡ଼।
ତ ସେ ଆପଣ ଏଇ ସ୍ୱାସ୍ଥ୍ୟ କାର୍ଡ଼ ପାଇଲା ପରେ ଯେତେବେଳେ ଆପଣଙ୍କ ପରିବାର ଅସୁବିଧାର ସମ୍ମୁଖୀନ ହେଉଥିବ, ଏଥିରେ ଆପଣ ଉପକୃତ ହେବେ ବୋଲି ମନେ କରୁଛନ୍ତି?
ଭାବିছে ତ କରିବା ବୋଲି।
ମାଉସୀ, ଆପଣଙ୍କ ନାଁ କ'ଣ?
ସନ୍ତୋଷିନୀ ରାଉତ।
ତ ଆପଣ ଘରେ ରୋଷେଇ କରିବା କଥା, ଗୃହିଣୀ ହିସାବରେ ଏ ପାଗରେ ଆପଣ ଗାଁକୁ ଗାଁ, ଘରକୁ ଘର, ଭୋଟରକୁ ଭୋଟର, ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ସହିତ ବୁଲୁଛନ୍ତି, କାହିଁକି ମନ ବଳେଇଛନ୍ତି?
ଆଶା ରଖିଛୁ ସେ ଜିତିଲେ ଆମେ କିଛି ପାଇବୁ କ୍ୟାଣ୍ଡିଡେଟ୍।
ତ ଆପଣ ଦୀର୍ଘ ଦିନ ଧରିକି ଗୋଟିଏ ଦଳ ବା ଗୋଟିଏ ଲୋକ ଏଠି ଶାସନ କରୁଥିଲା, ବିକାଶ କାହିଁକି ଅଟକି ଯାଇଛି? ଯେତେବେଳେ ଓଡ଼ିଶାର ବିକାଶ ଚାଲିଛି, ସେତେବେଳେ ପଥରପେଣ୍ଠର କାହିଁକି ବିକାଶ ଅଟକି ଯାଇଛି?
ଗୋଟିଏ ଦଳ ନିର୍ଦ୍ଦିଷ୍ଟ ଭାବରେ ଚାଲି ଆସୁଛି 30 ବର୍ଷ ହେଲା।
ପ୍ରୋବ୍ଲେମ୍ ଅଛି ଆପଣମାନଙ୍କ ଗାଁରେ?
କ'ଣ ପ୍ରୋବ୍ଲେମ୍? ଗାଁର ଘର କଟିଯାଇଛି ବହୁତ ଜଣଙ୍କର ନାହିଁ, ଆଉ ରାସ୍ତାଘାଟ ନାହିଁ, ଠିକ୍ସେ ନାହିଁ, ପାନୀୟ ଜଳ ଆସିପାରୁନି, ଠିକ୍ସେ ପାଇପାରୁନୁ, ସବୁଥିରେ ଅସୁବିଧା।
ତ ଆମ ଗହଣରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା ବାସ୍ତବ ଚିତ୍ର କ'ଣ ଗାଁରେ ଅଛି, କ'ଣ ବିକାଶ। ସ୍ୱାଧୀନତାର 75 ବର୍ଷ ପରେ ବାସ୍ତବ ଚିତ୍ର କ'ଣ ଅଛି?
ମୁଁ ଜଣେ ପଥରପେଣ୍ଠ ଗ୍ରାମ ପଞ୍ଚାୟତର ଗ୍ରାମବାସୀ, ଯାହାକି ରାସ୍ତାର ମାନେ ଗ୍ରାମର ରାସ୍ତା ନାହିଁ। ଲୋକମାନେ ଯେଉଁମାନେ ଇନ୍ଦିରା ଆବାସ ପାଇବା ପାଇଁ ଯେଉଁମାନଙ୍କର ଯୋଗ୍ୟତା ଅଛି ସେମାନେ ପାଇପାରୁନାହାନ୍ତି, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାର ଯୋଗ୍ୟ ସେମାନେ ପାଇପାରୁନାହାନ୍ତି, ଯେଉଁମାନେ ନ ପାଇବାର ଯୋଗ୍ୟ ସେମାନେ ପାଇପାରୁଛନ୍ତି। ତେଣୁ ଆମର ସ୍କୁଲର ଛୁଆମାନେ ଆଜି ଯଦି ଖାଇବାଠୁ ଆରମ୍ଭ କରିକି ଯଦି କିଛି ସବୁ ବିଜୁ ପଟ୍ଟନାୟକ ଆମର ଦେଇଛନ୍ତି। ତେଣୁ ଆମେ ତାଙ୍କ ପ୍ରକାର, ହଁ, ନବୀନ ବାବୁ ଦେଇଛନ୍ତି, ତେଣୁ ଆମେ ତାଙ୍କ ପାଖରୁ ସବୁ ପ୍ରକାର ସୁବିଧା ପାଇପାରୁଛୁ। ଯେଉଁମାନଙ୍କୁ ଆମେ ପୂର୍ବତନ କ୍ୟାଣ୍ଡିଡେଟ୍ ବୋଲି ଭାବିଥିଲୁ ବା 30 ବର୍ଷ ହେଲା ଆମେ ତାଙ୍କୁ ଦେଇ ଆସୁଥିଲୁ, ତାଙ୍କଠୁ ଆମେ କୌଣସି କାର୍ଯ୍ୟ ପାଇପାରୁନାହୁଁ।
ଆଉ କିଛି ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ପ୍ରଥମ ଥର କରି ରାଜନୀତିରେ ସାମିଲ ହେଉଛନ୍ତି, କିଛି ଧମକ ଆସୁଛି, କିଛି ଆପଣଙ୍କୁ ତାଗିଦ ଆସୁଛି, କାହିଁକି ଯାଉଛ, କାହିଁକି ପ୍ରଚାର କରୁଛ, ଏପରି କିଛି ଅସୁବିଧାର ସମ୍ମୁଖୀନ ହେଲେଣି?
ପ୍ରଥମେ କିଛି କାମ କରିବାକୁ ଗଲେ କିଛି ଭୋଗିତେ ହୁଏ, ଯାହାକୁ ଆମେ ସବୁ ଭୋଗିକି ଆଜି ଆମେ ଆଗକୁ ଆଗେଇଛୁ, ମାନେ ଆଗେଇବୁ।
ତ ଉର୍ମିଳା ଭାଉଜକୁ ଆପଣ କେତେ ଜୋର ବିଜୟ କରିବା ପାଇଁ ଆଶାବାଦୀ ଅଛନ୍ତି?
100%।
ତ ଯଦି ବିଜୟୀ ହୁଅନ୍ତି, ଆପଣ କ'ଣ କ'ଣ ପ୍ରଥମ କାର୍ଯ୍ୟ କରିବେ ବୋଲି ଆପଣ ମନରେ ସ୍ଥିର କରିଛନ୍ତି?
ଜନତାମାନଙ୍କର ପ୍ରଥମେ ସେବା କରିବା। ଯାହାକି ରାସ୍ତା ନାହିଁ, ଲୋକମାନେ ପାନୀୟ ଜଳର ତାଙ୍କର ଅସୁବିଧା ହେଉଛି, ସେମାନଙ୍କଠୁ କିଛି ଆମେ ପାନୀୟ ଜଳ ପିଇବା ପାଇଁ ତାଙ୍କୁ ଯୋଗାଇ ପାରିବୁ। ରାସ୍ତାଘାଟ, ଯେଉଁମାନଙ୍କର ଇନ୍ଦିରା ଆବାସ ଯୋଜନା, ଭତ୍ତା, ଛୁଆମାନଙ୍କର ଯେଉଁ ଯେଉଁ ପ୍ରକାର ସବୁ ଆସୁଛି, ସେମାନେ ଯେଉଁ ପାଇପାରୁନାହାନ୍ତି, ସେଠାରୁ ବଞ୍ଚିତ ରହୁଛନ୍ତି, ତାକୁ ସବୁ ପ୍ରକାର ଆମେ ଦେବୁ ବୋଲି ଆଶା ରଖିଛୁ।
ସବୁରି ମୁହଁରେ ଗୋଟିଏ କଥା, ଯେପରି ଭାବରେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ସ୍ଲୋଗାନ ଅଛି, ଗାଁକୁ କାମ ମାଆକୁ ସମ୍ମାନ, ଅର୍ଥାତ୍ କହିବାକୁ ଗଲେ ମାଆକୁ ସମ୍ମାନ, ଗାଁକୁ କାମ। ବାସ୍ତବ ଚିତ୍ର କିନ୍ତୁ ପଥରପେଣ୍ଠ ପଞ୍ଚାୟତର ଭିନ୍ନ। ସ୍ୱାଧୀନତାର 75 ବର୍ଷ ପରେ ବି ମାତ୍ର 1 କିଲୋମିଟରରୁ 1.5 କିଲୋମିଟର ହେବ ବ୍ଲକ ଅଫିସ ଠାରୁ ଏ ପଞ୍ଚାୟତଟି ଅବସ୍ଥିତ ଏବଂ ଲଗାତାର ଭାବେ ଗୋଟିଏ ଦଳ, ନିର୍ଦ୍ଦିଷ୍ଟ ଦଳକୁ, ନିର୍ଦ୍ଦିଷ୍ଟ ଲୋକଙ୍କୁ ଯଦି କ୍ଷମତାରେ ରଖିଲା ପରେ ବି ଆଜି ବି ଆଣ୍ଠୁଏ ପାଣିରେ ଲୋକ ଚାଲୁଛନ୍ତି, ରାସ୍ତା ଭଲ ରାସ୍ତା ଖଣ୍ଡିଏ ନାହିଁ। ତେଣୁ ମହିଳାମାନେ ଏ କଥାର ବିରୋଧ ହୋଇଛନ୍ତି। ଯେତେବେଳେ କଥାରେ ଅଛି, ଯଦି ଇତିହାସ ଆମେ ଲଉଟିବା, ପୁରାଣକୁ ଯଦି ଚର୍ଚ୍ଚା କରିବା, ଯେତେବେଳେ ମା ବା ନାରୀ ଶକ୍ତି ଜାଗ୍ରତ ହୋଇଛି, ସେତେବେଳେ ନିଶ୍ଚିତ ଭାବରେ ପରିବର୍ତ୍ତନର ସ୍ରୋତ ଆସିଛି। ନିଶ୍ଚିତ ଭାବରେ ଯେଉଁପରି ଭାବରେ ମହିଳାମାନେ ତାଙ୍କର ବକ୍ତବ୍ୟ ରଖୁଥିଲେ, ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ, ସିଏ ତାଙ୍କର କହିବା କଥା, ଯେତେବେଳେ ଓଡ଼ିଶାର ଗୋଟେ ପ୍ରଗତିର ପଥରେ ଆଗେଇ ଚାଲିଛି, ସେତେବେଳେ ଭିନ୍ନ ମଣିଷ ହିସାବରେ, ଭିନ୍ନ ଏରିଆ ହିସାବରେ ଏ ବିକାଶ ଏଠି ପଥରପେଣ୍ଠ ଅଞ୍ଚଳରେ ରହିଯାଇଛି। ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ସମର୍ଥନରେ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ବିଶେଷ କରି ସରପଞ୍ଚ ପ୍ରାର୍ଥିନୀ ଉର୍ମିଳା ପାଣ୍ଡିଆ ମାଛ ଚିହ୍ନ ଏବଂ ପ୍ରାଣବନ୍ଧୁ ମଲ୍ଲିକଙ୍କ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ହେଇଛନ୍ତି ଷ୍ଟୁଲ ଚିହ୍ନରେ ତାଙ୍କୁ ଯଦି ଦେବା ସହିତ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ଦେଲେ ଏ ଅଞ୍ଚଳରେ ବିକାଶ ହୋଇପାରିବ ବୋଲି ଆଶାବାଦୀ ଅଛନ୍ତି। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ସହିତ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।